ଚେଞ୍ଜ କରିପାରୁନାହାନ୍ତି, ଦୁଇ ଚାରିଟା ହାଇସ୍ ଚେଞ୍ଜ କରିପାରୁନାହାନ୍ତି। ସେଇ ବୀର ବିକ୍ରମ ଯାଦବ ଯୋଗାଣ ପୂର୍ତ୍ତ ଖାଇଯିବ ମାଟି ସହ। ବୀର ବିକ୍ରମ ଯାଦବ, ହେମନ୍ତ ଶର୍ମା ଏ ଖାଇକିରି ଟିଙ୍କ ହେଇ ଫୁଲୁଛନ୍ତି। ତମେ ତାଙ୍କୁ ପୁଣି କୁଟା ହାତ ବିଜେପି ସହ ଖାଇଦେବେ। ସରକାର କ'ଣ ଖାଇ ବିଜେପି ବି ଖାଇଦେବେ। ତେଣୁ ଯଦି ପରିବର୍ତ୍ତନ ଆମେ ତମକୁ କଲୁ, ତମେ ସେ ପୁରୁଣା ଟିମ୍ ହଟା, ନୂଆ ଟିମ୍ ଆଣ। ପୁରୁଣା ଟିମ୍ ତ ସବୁ ଫେଲ୍ କରିବେ, ଆଗରୁ ତ ଫେଲ୍ କରୁଥିଲେ, ତମ ଅଣ୍ଡରରେ ଲୋକ ପାସ୍ କରିଯିବେ। ତାଙ୍କର ଯେଉଁ ରୋଗ ଅଛି, ଠକେଇ ରୋଗ, ବୀର ବିକ୍ରମ ଯାଦବ ଗୁଡ଼ାଏ ଅଭିଯୋଗ ଅଛି। ତେଣୁ ସିଏ ଲୋକଙ୍କୁ ତାଙ୍କୁ ବସେଇଛନ୍ତି, ସେ କ'ଣ ଭଲ କାମ କରିବେ? ଖରାପ ମେସିନ୍ ଭଲ ଟଙ୍କା ବାହାରିବନି। ବୁଝିଲେ? ବିଜେପି ବାଲା ପୁରା ଟିମ୍ ନ ବଦଳିଲେ ଜମା ଆଉଟପୁଟ୍ କିଛି ବାହାରିବନି।
ବିଜେଡିର ଯାହା ନେତା ଅଛନ୍ତି, ସେମାନେ ବି କହୁଛନ୍ତି କ'ଣ ବିଜେପି ପଳାଇ 25 ନେତା।
ଅପରେସନ୍ ଲୋଟସ୍ଟା ଯେଉଁ ଆରମ୍ଭ ହେଇଛି, ପଞ୍ଝାଟେ ଏଇ ଯେଉଁ ମ୍ୟାଡ଼ାମ୍ ଗଲେ ଆମର ମୟୂରଭଞ୍ଜରୁ ଏମ୍ପି ମ୍ୟାଡ଼ାମ୍, ତାକୁ ବିଜେଡ଼ି ଲୋକ ଧରିଛି, ବିଜେଡ଼ି ଏମ୍ଏଲ୍ଏ। ଯଦି ବିଜେଡ଼ି ଏମ୍ଏଲ୍ଏ ଢୋଲ ଭିତରେ ମୂଷା ଅଛି, ସେ ଆହୁରି ଯେତେବେଳେ ଖାଲ କରିବେ ଆଉ ପୁଣି ବାହାରିବ କ'ଣ? କାରଣ ତାଙ୍କର ତ ମୁଁ ବାରମ୍ବାର ଏତେ ଅଳିଆ, ତମେ ଛାଟ ମାଇଲେ ସବୁ ଚାଲିବେ, ତ ବନ୍ଧା ହେବ କାହିଁ, ବିଜେପି ପଳେଇବୁ ସାଙ୍ଗ କହିବେ ସିଏ ଆଉ।
ନବୀନ ବାବୁଙ୍କର ପାଣ୍ଡିଆନ ଛାଡ଼ିଲା ପରେ ମଧ୍ୟ କିଛି ଟ୍ୱିଟ୍ କରୁଛନ୍ତି ଏକ୍ସରେ।
ପାଣ୍ଡିଆନ ଯେଉଁ ଖାଇଛି ମାଉଁସ ମାଛ ଏଠି, ତା ମନ ବୁଝିବ? ଫାଶୀ ଚଢ଼େଇ ଦେଲେ ମନ ବୁଝିବ? ଓଡ଼ିଶା ଭଳିଆ ଜାଗା ଛାଡ଼ିକି ଯିବ? ଆରେ ତୋ ଛୁଆ ପିଲା ଦିଲ୍ଲୀ ପଳେଇଲେ, ତୋ ରାଜନୀତି ତୁ କାହିଁ ଏଠି ପଡ଼ିକି ପଳା। ନବୀନ ପଟ୍ଟନାୟକ ଦାୟିତ୍ୱ ନେବୁ, ଓଡ଼ିଆ ଲୋକ ଅଛନ୍ତି। ତୁ ତାର ବାପା ଭାଇ ଦାଦି ବଡ଼ାପା ନଥିଲୁ, ତୁ ନବୀନ ନଥିଲା, ନବୀନ ପଟ୍ଟନାୟକ ଥିଲା, ଏବେ ରହିବ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶାର ଶୁଭ ଦୃଷ୍ଟିରୁ ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳେଇ ଯାଉଛି।
ପାଣ୍ଡିଆନ ଯିବ ବୋଲି ଭାବୁଛନ୍ତି ଆପଣ? କି ଯାଇନାହାନ୍ତି?
ଛାଡ଼ିକି ଯିବ ତ ଲୋକ ତଡ଼ିଏ ଯିବ, ବିଜେଡ଼ି ଭାଙ୍ଗିରୁ ଯିବ, କିଏ ପଚାରିବେ ନାହିଁ। ତାପରେ ଯିବ ନା ଏବେ ଯିବ ବିଜେଡ଼ି ନ
ଆଉ 5 ବର୍ଷ ପରେ ଆଜ୍ଞା କ'ଣ ବିଜେଡି ଆସିବ ବୋଲି ଭାବୁଛନ୍ତି ଆପଣ?
ଏବେ ଆଙ୍କ ଦେଢ଼ ମାସରେ କ'ଣ ଲୋକପ୍ରିୟତା ବଢ଼ିଗଲାଣି? ଦେଖ, ବିଜେପି ଠିକ୍ ଚଲଉ, ଖାଲି ମୁଁ ବିଜେଡ଼ି ବିରୁଦ୍ଧରେ ଆଙ୍କ ଶାସନ ବା କହିଲି ପୁରୁଣା ରୋଗୀ ସବୁ ଅଛନ୍ତି, ସେଇ ବୀର ବିକ୍ରମ, ସେଇ ହେମନ୍ତ ଶର୍ମା, ସେଇ ଶାରଦା ପଣ୍ଡା, ସବୁ ତ ଖତ ଆଳୁ ପୁରେଇଛନ୍ତି। ସେ ବସ୍ତା କ'ଣ ସଢ଼ିବ ନା ନାହିଁ? ସେ ଦୁଇ ଚାରିଟା ଅପସନ୍ ନଥିଲେ ବିଜେପି ଯେଉଁ ଅଖା କରି ସେ ସଢ଼ିବ ପୁରା।